କିଙ୍ଗ କୋହଲିଙ୍କୁ ନେଇ ଭାରତୀୟ ଟିମ୍ର ବଡ଼ ଚିନ୍ତା। ଶାନ୍ତ ପଡ଼ିଯାଇଛି ବିରାଟଙ୍କ ବ୍ୟାଟ୍। ସହର ବଦଳିବା ସହିତ ଖୋଲିବ କି ବିରାଟଙ୍କ ଭାଗ୍ୟ? ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ରେ କାନାଡା ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ପୁରା ଏବେ ଟେନସନରେ ରହିଛି। ଆଉ ଏହାର ସବୁଠୁ ବଡ଼ କାରଣ ହେଉଛନ୍ତି କିଙ୍ଗ କୋହଲୀ ବିରାଟ ଆଉ ତାଙ୍କର ଶାନ୍ତ ପଡ଼ିଯାଇଥିବା ବ୍ୟାଟ୍। ବିଶ୍ୱକପ୍ର ତିନୋଟି ଯାକ ମ୍ୟାଚ୍ରେ କୋହଲିଙ୍କର ବ୍ୟାଟ୍ ପୁରା ନୀରବି ଯାଇଛି। ଏବେ ଭାରତୀୟ ଟିମ୍କୁ ଆଶା ରହିଛି କି କାନାଡା ବିପକ୍ଷ ତାର ଅନ୍ତିମ ଗ୍ରୁପ୍ ମ୍ୟାଚ୍ରେ ବର୍ଷା ଦାଉ ନ ସାଧୁ। ଯଦି ଏମିତି ହେବ, ତାହେଲେ ସୁପର 8 ପୂର୍ବରୁ ବିରାଟ ଫର୍ମକୁ ଫେରିବା ମୌକା ତାଙ୍କୁ ମିଳିବ ନାହିଁ। ଭାରତୀୟ ଟିମ୍ ନ୍ୟୁୟର୍କରୁ 1850 କିଲୋମିଟର ଯାତ୍ରା କରି ଫ୍ଲୋରିଡାରେ ପହଞ୍ଚିଛି। ଆଉ ଏବେ ଆଶା ରହିଛି କି ସହର ବଦଳିବା ସହିତ କୋହଲିଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଜଣାଇ ରଖିବୁ କି ତିନୋଟି ମ୍ୟାଚ୍ରେ ତିନୋଟି ବିଜୟ ସହିତ ଭାରତ ପୂର୍ବରୁ ହିଁ ସୁପର 8ରେ ପହଞ୍ଚି ସାରିଛି, ଯାହାର ସମସ୍ତ ମୁକାବିଲା ୱେଷ୍ଟଇଣ୍ଡିଜ୍ରେ ହେବ। ତେବେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପକ୍ଷରୁ 150ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ 700ରୁ ଅଧିକ ରନ୍ କରିବା ପରେ କୋହଲି ଟି20 ବିଶ୍ୱକପ୍କୁ ଆସିଥିଲେ। ହେଲେ ସେ ପ୍ରାରମ୍ଭିକ ମୁକାବିଲାରେ ଭଲ ପ୍ରଦର୍ଶନ ଦେଖାଇବାରେ ରହିଥିଲେ ବିଫଳ। ତିନୋଟି ମ୍ୟାଚ୍ରେ ସେ ମାତ୍ର କରିଛନ୍ତି 5 ରନ୍, ଯାହା ମଧ୍ୟରେ ଆମେରିକା ବିପକ୍ଷରେ ଗୋଲ୍ଡେନ୍ ଡକ୍ ମଧ୍ୟ ସାମିଲ ରହିଛି। ହେଲେ ଫ୍ୟାନ୍ସ ଏବେ କିନ୍ତୁ ଆଶା ରଖିଛନ୍ତି କି ସେ ପୁଣି ଥରେ ଆଇସିସି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବେ, ଯାହା 13 ବର୍ଷ ପରେ ଭାରତ ପାଇଁ ଆଉ ଏକ ଆଇସିସି ଟ୍ରଫି ଜିତିବାକୁ ହୁଏତ ତାଙ୍କର ଶେଷ ମୌକା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଥିବା ମ୍ୟାଚ୍ରେ ବିରାଟଙ୍କର ପ୍ରଦର୍ଶନ କେମିତି ରହିବ? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.